ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ବରଡ଼ା ଥାନା ଜୁଆଳିଭଙ୍ଗା ପଞ୍ଚାୟତ ଅଧୀନ ଖଡ଼ିକାଶଳଠାରେ ସୋମବାର ଅପରାହ୍ନ 5ଟାରେ ଏକ ଦ୍ରୁତଗାମୀ ମୋଟରସାଇକେଲ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥ ଗଛକୁ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବେତନଟୀ ଥାନା ପୁରିନ୍ଦା ପଞ୍ଚାୟତ ଅଧୀନ ଭୁରକୁଣ୍ଡି ଗ୍ରାମର ବିଦ୍ୟାଧର କାଳନ୍ଦୀଙ୍କ ପୁଅ ଜଗଦୀଶ କାଳନ୍ଦୀ। ସୂଚନା ମୁତାବକ, ଜଗଦୀଶଙ୍କ ବଡ଼ ବାପାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ସମୟରେ ସୋମବାର ଏକ ଏକାଦଶାହ ଶୁଦ୍ଧିକ୍ରିୟା ଚାଲିଥିଲା। ଏକାଦଶାହ ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିବା ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କୁ ଜଗଦୀଶ ଏକ ବାଇକ୍ ଯୋଗେ ବ୍ରାହ୍ମଣମରା ଗାଁକୁ ଛାଡ଼ିବାକୁ ଯାଇ ଘରକୁ ଫେରୁଥିଲେ। ତେବେ ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥ ଗଛରେ ପିଟି ହୋଇଯାଇଥିଲେ। ଦୁର୍ଘଟଣାରେ ଜଗଦୀଶଙ୍କ ମୁଣ୍ଡ ଗଛ ସହିତ ଶକ୍ତ ଧକ୍କା ହେବାରୁ ପ୍ରବଳ ରକ୍ତସ୍ରାବ ହେବା ସହିତ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଜଗଦୀଶଙ୍କର ମୃତଦେହ କିଷାନତାଣି ଡାକ୍ତରଖାନାରେ ରଖାଯାଇଥିବା ବେଳେ ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲ ଜବତ କରିଛି। ମଙ୍ଗଳବାର ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ ସାଂସଦ। କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା କରଞ୍ଜିଆରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଚଳିତ ନିର୍ବାଚନ ସମୟରେ ସାଂସଦ ଅନନ୍ତ ନାୟକ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ଜିଲ୍ଲାରେ ଦାବିକୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ନୂଆଦିଲ୍ଲୀଠାରେ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଭେଟି କରଞ୍ଜିଆର ଏକ କେନ୍ଦ୍ରୀୟ ବିଦ୍ୟାଳୟ ତୁରନ୍ତ ନିର୍ମାଣ କରିବାକୁ ସାଂସଦ ଶ୍ରୀ ନାୟକ ଲିଖିତ ଭାବେ ନିବେଦନ କରିବା ପରେ ଶିକ୍ଷାମନ୍ତ୍ରୀ ଏହାକୁ ଗୁରୁତର ସହକାରେ ନେବା ସହିତ ପ୍ରତିଶ୍ରୁତି ଦେଇଥିବା ସାଂସଦ କାର୍ଯ୍ୟାଳୟ ପକ୍ଷରୁ ଅପରାହ୍ନ 5 ଘଟିକା ସମୟରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ ବାରିପଦା ଗସ୍ତ, କେଶରିଆ ହିନ୍ଦୁ ବାହିନୀ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଜ୍ଞାପନ। ସୋମବାର ଦିନ ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ ବାରିପଦା ଗସ୍ତ କରିଛନ୍ତି। ଏହି ଅବସରରେ ବାରିପଦା ସହରର କୃଷ୍ଣଚନ୍ଦ୍ରପୁର ଗଲେଇରେ କେଶରିଆ ହିନ୍ଦୁ ବାହିନୀ କାର୍ଯ୍ୟାଳୟଠାରେ ଦୂତି ଚାନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ କେଶରିଆ ହିନ୍ଦୁ ବାହିନୀର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଦିଲୀପ ଦାସ, ରାଜ୍ୟ ମହିଳା ସଭାପତି ପ୍ରତିଭା ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିବାର ଜଣାପଡ଼ିଛି। ତେବେ ଏନେଇ ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏନେଇ ଏକ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଉଦଳା ସରସ୍ୱତୀ ମେଳା। ଉଦଳା ବାଣୀପୀଠଠାରେ ପ୍ରେସମିଟ୍ ନେଇ ଅନୁଷ୍ଠିତ। ଆସନ୍ତା 12 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ଉଦଳା ସରସ୍ୱତୀ ମେଳା, ସରସ୍ୱତୀ ପୂଜା ଏବଂ ଶ୍ରୀପଞ୍ଚମୀ ବାର୍ଷିକ ଉତ୍ସବ 2025। ଏନେଇ ସୋମବାର ସାର୍ବଜନୀନ ସରସ୍ୱତୀ ପୂଜା କମିଟି ପକ୍ଷରୁ ଉଦଳାର ବାଣୀପୀଠଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହା ସୂଚନା ଦିଆଯାଇଛି। ତେବେ ଏନେଇ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦାର 18 ନମ୍ବର ଜାତୀୟ ରାଜପଥ ହୁଣ୍ଡାଇ ସୋରୁମ୍ ନିକଟରେ ସଡ଼କ ଦୁର୍ଘଟଣା, 2 ଜଣ ମୃତ ଏବଂ 2 ଜଣ ଆହତ। ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ହୁଣ୍ଡାଇ ସୋରୁମ୍ ସମ୍ମୁଖରେ ମଙ୍ଗଳବାର ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଦୁଇ ଅଟୋ ଚାଳକଙ୍କ ଜୀବନ ଯାଇଥିବା ବେଳେ ସ୍କର୍ପିଓରେ ଥିବା 2 ଜଣ ଆହତ ହୋଇଯାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ବାରିପଦା ପଟୁ ଯାଉଥିବା ସ୍କର୍ପିଓ ଏକ ମାଲବାହୀ ଅଟୋ ସାମ୍ନାକୁ ପଳାଇ ଆସିବାରୁ ସ୍କର୍ପିଓଟି ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଏତେ ଜୋର ହୋଇଥିଲା ଯେ ଅଟୋଟି ପ୍ରାୟ 20 ଫୁଟ ଦୂରକୁ ଛିଟକି ପଡ଼ିଥିଲା। ତେବେ ବାରିପଦା ସହର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ମଧ୍ୟରେ ଅଟୋ ଚାଳକ ଜଣକ ହେଲେ ଶୁଳିଆପଦା ଥାନା ଧାତକି ଅଞ୍ଚଳ ଗୌରମୋହନ ଥୟାଳଙ୍କ ପୁଅ ଉତ୍କଳ ଥୟାଳ। ଅନ୍ୟ ଜଣଙ୍କର ପରିଚୟ ଦିନ 12ଟା ସୁଦ୍ଧା ମିଳିପାରିନାହିଁ। ସେପଟେ ଆହତ 2 ଜଣ ବାରିପଦା ତୁଳସୀଚରା ଅଞ୍ଚଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା କରଞ୍ଜିଆ ଯଶପୁର ରାସ୍ତାର କାଳିକାପୁର ପେଟ୍ରୋଲ ପମ୍ପ ନିକଟରେ ଜଣେ ଶିକ୍ଷକଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି। ଯଶପୁର ବ୍ଲକ ଏକତାଳି ପଞ୍ଚାୟତ ଧୋଡ଼କୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ଅପରାହ୍ନ ପ୍ରାୟ 5ଟା ସମୟରେ ନିଜର କିଆ ସେଲ୍ଟୋସ୍ କାର ନମ୍ବର OD 05 W 6791କୁ ନିଜେ ଚଳାଇ ଯାଉଥିବା ବାସଭବନକୁ ଫେରୁଥିଲେ। କାଳିକାପୁର ପେଟ୍ରୋଲ ପମ୍ପ ନିକଟରେ ଦୁଇଟି ଗାଡ଼ିରେ ଦୁର୍ବୃତ୍ତମାନେ ଆସି ଶିକ୍ଷକଙ୍କୁ ଅଟକାଇ ଅପହରଣ କରି ନେଇଥିଲେ। ଉକ୍ତ ଶିକ୍ଷକଙ୍କର ଘର ଯଶପୁର ଥାନା ନଅଣା ଅଞ୍ଚଳର, ମାତ୍ର ସେ କରଞ୍ଜିଆରେ ଭଡ଼ାରେ ନେଇ ରହୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରହିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ମୁର୍ଗାବାଡ଼ି ଗଲେଇ ଜାତୀୟ ରାଜପଥ କଡ଼ରେ ଥିବା ଅମର ଅଟୋ ଇଲେକ୍ଟ୍ରିକାଲ ଦୋକାନର ତାଲା ଭଙ୍ଗାଯାଇ 40,000ରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ କମ୍ପାନୀର ବ୍ୟାଟେରୀ, ଚାର୍ଜର, ଡାଇନାମୋ ଆଦି ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଛି। ଦୋକାନର ମାଲିକ 26 ନମ୍ବର ୱାର୍ଡ଼ ଭୁଗୁଡ଼ାକଟାର ଅମରେନ୍ଦ୍ର ଚନ୍ଦ୍ର ଭଞ୍ଜଦେଓଙ୍କ ଅଭିଯୋଗ କ୍ରମେ ଭଞ୍ଜପୁର ଥାନାରେ ରବିବାର ଦିନ 41/25 ନମ୍ବର ଏକ ମାମଲା ରୁଜୁ ହୋଇଛି। ଗତ ଶନିବାର ରାତି ସାଢ଼େ ପ୍ରାୟ 9ଟା ସମୟରେ ଅଭିଯୋଗକାରୀ ଶ୍ରୀ ଭଞ୍ଜଦେଓ ତାଙ୍କ ଦୋକାନରେ ତାଲା ବନ୍ଦ କରି ଘରକୁ ଯାଇଥିଲେ ଏବଂ ରବିବାର ପୂର୍ବାହ୍ନ 8ଟା ସମୟରେ ପହଞ୍ଚିଲା ବେଳକୁ ତାଙ୍କ ଦୋକାନରେ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଗୁଣିଗାରେଡ଼ି ସନ୍ଦେହରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଡଗି ପଞ୍ଚାୟତ ଦରକଣ୍ଟିଆ ଗ୍ରାମର ସୁନ୍ଦରମୋହନ ମାଝୀଙ୍କର ପରିବାର ଦୀର୍ଘ 18 ବର୍ଷ ହେଲା ଗାଁରେ ବାସନ୍ଦ ହୋଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏସବୁ ମଧ୍ୟରେ ସୁନ୍ଦରମୋହନ ମାଝୀଙ୍କର ସ୍ତ୍ରୀ ସାକ୍ରମଣି ମାର୍ଣ୍ଡି ଗତ 23/10/2024ରେ ମୃତ୍ୟୁବରଣ କରିଥିଲେ। ତେବେ ପୂର୍ବରୁ ଆଦିବାସୀ ସମାଜ ଅନୁଯାୟୀ ଜରିମାନା ଟଙ୍କା ଦେଇନଥିବାରୁ ସଂସ୍କାର ଲାଗି ଗ୍ରାମବାସୀମାନେ ଶବକୁ 2 ଦିନ ଧରି ଛାଡ଼ିନଥିଲେ। ପରେ ପ୍ରଶାସନ ଏବଂ ପୁଲିସ ହସ୍ତକ୍ଷେପ ଯୋଗୁଁ ଶବ ସତ୍କାର କରାଯାଇଥିଲା। ତେବେ ହାଇକୋର୍ଟ ନିର୍ଦ୍ଦେଶ ପରେ ବି ଶୁଦ୍ଧିକ୍ରିୟା ହୋଇପାରିଲାନି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଡଗି ପଞ୍ଚାୟତ ଦରକଣ୍ଟିଆ ଗ୍ରାମର ସୁନ୍ଦରମୋହନ ମାଝୀଙ୍କ ପରିବାର ଲୋକ ଶୁଦ୍ଧିକ୍ରିୟା କରିବା ପାଇଁ ପୋଲିସ ତରଫରୁ 10 ତାରିଖ ସୋମବାର ଦିନ ଧାର୍ଯ୍ୟ କରିଥିଲେ। ଏଥିନେଇ ବାରିପଦା ସଦର ଏସ୍ଡିପିଓ ସୁଜିତ ପ୍ରଧାନ, ବାଙ୍ଗିରିପୋଷି ଆଇଆଇସି ରୋଜାଲିନ ବେହେରା, ବିଡ଼ିଓ ଶିବପ୍ରସାଦ ଶିବଶଙ୍କର ମୁର୍ମୁ ପ୍ରମୁଖ ଦରକଣ୍ଟିଆ ଗ୍ରାମରେ ପହଞ୍ଚିଥିଲେ। ତେବେ ସେମାନଙ୍କର ବନ୍ଧୁବାନ୍ଧବଙ୍କୁ ପୋଲିସ ଓ ଗ୍ରାମବାସୀ ମିଶି ଆଧାର କାର୍ଡ଼ ଯାଞ୍ଚ କରିବା ସହ ଧମକ ଦେଇ ଆସିବାକୁ ନ ଦେବାରୁ ବାଧ୍ୟ ହୋଇ ଶୁଦ୍ଧିକ୍ରିୟା ସ୍ଥଗିତ କଲୁ ବୋଲି ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆଦୌ ଅବମାନନା କରାଯାଇ ନାହିଁ ଏବଂ ତାଙ୍କର ଶୁଦ୍ଧିକ୍ରିୟାରେ ଆମର କୌଣସି ଆପତ୍ତି ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଗ୍ରାମବାସୀ ପୁଣି ଶୁଦ୍ଧିକ୍ରିୟା କାର୍ଯ୍ୟ କରାଇ ନ ଦେବା ସହ ଚାଷ ଜମିରୁ ଧାନ ଫସଲ କାଟିବାକୁ ଦେଇନଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ କୂଅ, ନଳକୂଅରୁ ପାଣି ପିଇବାକୁ ଦିଆଯାଉନାହିଁ ଏବଂ ଗୋରୁ, ଗାଈ, ଛେଳି ଚରାଇବାକୁ ଦିଆଯାଉନାହିଁ ବୋଲି ପୀଡ଼ିତା ପରିବାର ଅଭିଯୋଗ କରିଥିଲେ। ଏଥିନେଇ ପୀଡ଼ିତାଙ୍କ ପରିବାର ଓ ଆଦିବାସୀ ସେଙ୍ଗେଲ ଅଭିଯାନ କାର୍ଯ୍ୟକର୍ତ୍ତାମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ପୀଡ଼ିତ ପରିବାର ବାରମ୍ବାର ପୁଲିସ ସହାୟତା ମାଗି ନିରାଶ ହେବାରୁ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। ବାସନ୍ଦ ହୋଇଥିବା ପରିବାରକୁ ଆବଶ୍ୟକ ସହାୟତା ପ୍ରଦାନ, ଆବେଦନକାରୀଙ୍କ ପତ୍ନୀଙ୍କ ପାଇଁ ଶୁଦ୍ଧିକ୍ରିୟା ଗାଁରେ ଯେପରି ହେବ ଏବଂ ଆବେଦନକାରୀଙ୍କ ପରିବାର ଯେପରି ଗାଁ ପୋଖରୀ, ନଳକୂଅ ଆଦି ବ୍ୟବହାର କରିପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ହାଇକୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତା ଫେବୃଆରୀ 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଦୀର୍ଘ ଦିନ ଧରି ଏହି ଶୁଦ୍ଧିକ୍ରିୟା କରାଇବାରେ ବିଫଳ ହେଉଥିବା ପୁଲିସ ଏବଂ ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବହଳଦା ଥାନା ଅଁଳାଯୁଡ଼ି ପଞ୍ଚାୟତ ଅନ୍ତର୍ଗତ ପାଣ୍ଡରଶିଳା ରାଜସ୍ୱ ଗ୍ରାମର ପଡ଼ାଗ୍ରାମ ହେମଲେଟ୍ କୁଦରସାହିର ଜଣେ ନାବାଳିକା ସୋମବାର ଦିନ ନଦୀ ଗଣ୍ଡରେ ବୁଡ଼ିଯାଇ ମୃତ୍ୟୁବରଣ କରିଛି। ମୃତକ ସୂଚନା ମୁତାବକ, ଗ୍ରାମର କ୍ରିଷ୍ଣା ବାରିକ ଅସୁସ୍ଥ ଥିବାରୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କ୍ରିଷ୍ଣାଙ୍କର 15 ବର୍ଷିୟା ନାବାଳିକା ଝିଅ ମାମୁନି, ଡାକନାମ ଲିଜା, ନିଜ ଜେଜେମାଙ୍କ ସହ ନିକଟସ୍ଥ ଗୁଡ଼ିଆ ନଦୀରେ ଗାଧୋଉଥିବା ବେଳେ ଗଭୀର ଗଣ୍ଡରେ ବୁଡ଼ି ଯାଇଥିଲେ। ଗାଁର କିଛି ଲୋକ ଲିଜାକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତରିତ କରାଯାଇଛି। ନାବାଳିକ ଝିଅ ଲିଜାର ଶବ ସହ ପିତା କ୍ରିଷ୍ଣା ଡାକ୍ତରଖାନାରୁ ଫେରିବାର ଦୁଃଖଦ ଦୃଶ୍ୟ ଲୋକଙ୍କର ଆଖି ଭିଜାଇ ଦେଇଥିଲା। ମୃତକଙ୍କ ପରିବାର ଅତ୍ୟନ୍ତ ଦରିଦ୍ର ବର୍ଗର ହୋଇଥିବାରୁ ସରକାରୀ ନିୟମ ଅନୁସାରେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ବହଳଦା ଥାନାରେ କେସ୍ ନମ୍ବର 1/2025ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଓ ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଟାଉନ ଥାନା ଅନ୍ତର୍ଗତ ନୁରୁଡିହି ଗ୍ରାମର ଜଗନ୍ନାଥ ସେଠୀଙ୍କର ଅଭିଯୋଗ କ୍ରମେ ତାଙ୍କ ଅନୁପସ୍ଥିତିରେ ବାସଗୃହ କୋଠରୀରେ ଥିବା ଲୁହା ଆଲମିରା ତଲା ଭଙ୍ଗାଯାଇ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଆଦି ଚୋରି ହୋଇଥିବା ନେଇ 100/25 ନମ୍ବରରେ ଏକ ମାମଲା ରବିବାର ଦିନ ରୁଜୁ ହୋଇଥିବାର ଜଣାପଡ଼ିଛି। ପ୍ରକାଶ ଯେ, ଅଭିଯୋଗକାରୀ ଶ୍ରୀ ସେଠୀ ତାଙ୍କ ଭଣଜା ବାହାଘର ଥିବାରୁ ଗତ ଶୁକ୍ରବାର ପୂର୍ବାହ୍ନରେ ରାଜ ବ୍ରହ୍ମପୁର ବାଉଁଶପାଳ ଗ୍ରାମକୁ ଯାଇଥିଲେ ଏବଂ ଘରର ଚାବି ତାଙ୍କ ରୋଷେୟାଙ୍କୁ ଦେଇଥିଲେ। କିନ୍ତୁ ରବିବାର ଦିନ ଅପରାହ୍ନ 1ଟା ସମୟରେ ପହଞ୍ଚି ରୋଷେୟାଠାରୁ ଚାବି ଆଣି ବାସଗୃହ ଖୋଲିବା ପରେ କୋଠରୀରେ ଥିବା ଲୁହା ଆଲମିରା ତାଲା ଭଙ୍ଗାଯାଇ ଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ତିନିଟି ସୁନାହାର, ଗୋଟିଏ ରାଣୀହାର, ମଙ୍ଗଳସୂତ୍ର, ସାତୋଟି କାନଫୁଲ, ଚାରିଟି ପଲା, ନଅଟି ମୁଦି ଆଦି ସମେତ ରୂପାର ବିଭିନ୍ନ ଅଳଙ୍କାର ସହିତ ନଗଦ 2000 ଟଙ୍କା ଥିଲା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ମହାକୁମ୍ଭ ମେଳାର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ ବୈଦିକ ମନ୍ତ୍ର ପାଠ ମଧ୍ୟରେ ରାଷ୍ଟ୍ରପତି ପୂଜାର୍ଚ୍ଚନା ଏବଂ ଆଳତି କରିଥିଲେ। ପରେ ସେ ଅକ୍ଷୟବଟ ଓ ସରସ୍ୱତୀ କୂଅକୁ ଦର୍ଶନ କରିଥିଲେ। ସନାତନ ସଂସ୍କୃତିରେ ଅକ୍ଷୟବଟକୁ ଅମରତ୍ୱର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଏହା ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏହାପରେ ବଡ଼ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ମହନ୍ତ ତଥା ମାଘମ୍ବର ପୀଠର ପୀଠାଧୀଶ୍ୱର ବଲବୀର ଗିରି ରାଷ୍ଟ୍ରପତିଙ୍କୁ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ରାଷ୍ଟ୍ରପତିଙ୍କୁ ବିମାନବନ୍ଦରରେ ସ୍ୱାଗତ କରିଥିଲେ। ମହାକୁମ୍ଭରେ ବୁଡ଼ ପକାଇବା ପରେ ରାଷ୍ଟ୍ରପତି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପ୍ରୟାଗରାଜ ମହାକୁମ୍ଭର ଆଲୌକିକ ମା ଗଙ୍ଗା, ସରସ୍ୱତୀ, ଯମୁନାଙ୍କର ସଙ୍ଗମରେ ସ୍ନାନ କରିବା ସୌଭାଗ୍ୟ ପ୍ରାପ୍ତ ହୋଇଛି। ଶ୍ରଦ୍ଧା ଏବଂ ବିଶ୍ୱାସର ଏହି ବିଶାଳ ସମାଗମ ଭାରତ ସମୃଦ୍ଧ ସାଂସ୍କୃତିକ ଏବଂ ବିଶ୍ୱାସର ଜୀବନ୍ତ ପ୍ରତୀକ। ମହାକୁମ୍ଭ ମହାନତା, ଐତିହ୍ୟ ଏବଂ ଆଧ୍ୟାତ୍ମିକତାର ବାର୍ତ୍ତା ଦେଇଛି। ପରବର୍ତ୍ତୀ ଖବର, କପ୍ତିପଦା ବନାଞ୍ଚଳ ବଡ଼ବିଶୋଳ ଗ୍ରାମର ଏକ ହରିଣ ଦେଖିବାକୁ ମିଳିଥିଲା। କୁରୁଲିଆ ଅଭୟାରଣ୍ୟରୁ ଖସି ଆସି ଏକ ହରିଣ ବିଶୋଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିଲା। ପରିବାର ଲୋକେ ଦେଖି ତୁରନ୍ତ କପ୍ତିପଦା ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରି ପଶୁ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ପରେ ହରିଣକୁ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅବକାରୀ ବିଭାଗ କର୍ମଚାରୀ ବଡ଼ସାହି ଥାନା ଅଧୀନ ହରିପୁର ଏବଂ ଆରପଟା ଗ୍ରାମରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି। ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁ ସଦଳବଳେ ହରିପୁର ଏବଂ ଆରପଟା ଗ୍ରାମରେ ଚଢ଼ାଉ କରିଥିଲେ। ହରିପୁର ଗ୍ରାମର ବିଶ୍ୱନାଥ ମାଝୀ ଏବଂ ଆରପଟା ଗ୍ରାମର ଭାଦ ହାଁସଦାକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରା ଦେଶୀ ମଦ ଜବତ କରାଯାଇଥିଲା। ଏନେଇ ବେତନଟୀ ଅବକାରୀ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।